ଓଡ଼ିଶାର ପୁରୀର କୁମ୍ଭାରପଡ଼ା ସହରର କଳାକାର ଶାଶ୍ୱତ ରଞ୍ଜନ ସାହୁ ଅକ୍ଟୋବର 10, 2023ରେ ଜାତୀୟ ଡାକ ଦିବସକୁ ସ୍ମରଣ କରି 412ଟି ଦିଆସିଲି କାଠି ବ୍ୟବହାର କରି ଏକ ଭାରତୀୟ ପୋଷ୍ଟ ବକ୍ସର ଏକ ମଡେଲ ତିଆରି କରିଛନ୍ତି। ଏହାକୁ ସମ୍ପୂର୍ଣ୍ଣ କରିବା ପାଇଁ ତାଙ୍କୁ 8 ଘଣ୍ଟା ସମୟ ଲାଗିଛି। ଇଣ୍ଡିଆ ପୋଷ୍ଟର ଉତ୍ସର୍ଗୀକୃତ ସେବା ପ୍ରଦାନକାରୀଙ୍କ ପାଇଁ ଏହା ଏକ ହୃଦୟରୁ ଶ୍ରଦ୍ଧାଞ୍ଜଳି। ଜାତୀୟ ଡାକ ଦିବସ ହେଉଛି ଆମ ଦେଶକୁ ସଂଯୋଗ କରିବାରେ ସେମାନଙ୍କର ନିରନ୍ତର ପ୍ରୟାସର ଏକ ଉତ୍ସବ। ଶାଶ୍ୱତ ଅନନ୍ୟ କଳାକୃତି କେବଳ ଭାରତୀୟ ଡାକ ସେବାକୁ ସମ୍ମାନିତ କରିନାହିଁ, ବରଂ ଏହାର ଗୁରୁତ୍ୱପୂର୍ଣ୍ଣ ଭୂମିକା ଏବଂ ଡାକ କର୍ମଚାରୀଙ୍କ ସମ୍ମୁଖୀନ ହେଉଥିବା ଆହ୍ୱାନ ବିଷୟରେ ମଧ୍ୟ ସଚେତନତା ସୃଷ୍ଟି କରେ। ଡାକ ସେବାର ବିଶ୍ୱସ୍ତରୀୟ ମହତ୍ତ୍ୱକୁ ସେ ଲକ୍ଷ୍ୟ କରିବାକୁ ଲକ୍ଷ୍ୟ ରଖିଛନ୍ତି।
ଜଗନ୍ନାଥ। ମୁଁ ଶାଶ୍ୱତ ରଞ୍ଜନ ସାହୁ, ପୁରୀ। ମୁଁ ଦିଆସିଲି କାଠ ଦ୍ୱାରା ପୋଷ୍ଟାଲର ଏକ ପୋଷ୍ଟାଲ ବକ୍ସ ନିର୍ମାଣ କରିଛି। ଏଥିପାଇଁ ମୋତେ 8 ଘଣ୍ଟାର ସମୟ ଲାଗିଲା। ଏଥିରେ ସମୁଦାୟ 412ଟି ଦିଆସିଲି କାଠି ବ୍ୟବହାର ହୋଇଛି। ଜାତୀୟ ପୋଷ୍ଟାଲ ଦିବସ ଅବସରରେ ମୁଁ ଏହାକୁ ନିର୍ମାଣ କରିଛି ଏବଂ ସମସ୍ତ ପୋଷ୍ଟାଲ କର୍ମଚାରୀ ଏବଂ କାର୍ଯ୍ୟକର୍ତ୍ତାମାନଙ୍କୁ ଶୁଭେଚ୍ଛା ଜ୍ଞାପନ କରିବାକୁ ଯାଇ ଏହାକୁ ମୁଁ ପ୍ରସ୍ତୁତ କରିଛି। ଜାତୀୟ ପୋଷ୍ଟାଲ ଦିବସ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା।
Bureau report, Dudnu TV.